ଗୋଟେ କଥା ଏବେ ଲକ୍ଷ୍ୟ ରଖୁଛି, ଏ ଯେଉଁ ଭାଜପା ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି, ବିଶେଷ କରି ସରକାରୀ କର୍ମଚାରୀମାନେ କାହିଁକି ଟିକିଏ ନୀରସ ଲାଗୁଛନ୍ତି, ବିରସ ମଧ୍ୟ ଲାଗୁଛନ୍ତି। ବୋଧେ ସରକାରୀ ଦଳର ନେତାଠାରୁ କର୍ମୀଙ୍କ ପର୍ଯ୍ୟନ୍ତ ତାଙ୍କୁ ଏତେ ଚାପଗ୍ରସ୍ତ କରି ରଖିଛନ୍ତି, ସେମାନେ ଆଉ ଭଲ ପରଫର୍ମାନ୍ସ କାହିଁ କରିପାରୁନାହାନ୍ତି। ଗଣତନ୍ତ୍ର ବି କେବଳ ନୁହଁ, କୌଣସି ସଭ୍ୟତା ଏବଂ ସମାଜ ପାଇଁ ମଧ୍ୟ ଶୁଭଙ୍କର ନୁହେଁ।
ଜିଲ୍ଲା ପରିଷଦ ନୟାଗଡ଼ର ଦଶମ ଏଟା ସାଧାରଣ ବୈଠକ ଆୟୋଜିତ ହେଇଥିଲା ନୟାଗଡ଼ ଜ଼ିଲ୍ଲା ପରିଷଦର ସୃଜନ ହଲରେ। ଏଠି ଆମର ମାନ୍ୟବର ବିଧାୟକ ନୟାଗଡ଼, ମାନ୍ୟବର ବିଧାୟକ ଖଣ୍ଡପଡ଼ା, ମାନ୍ୟବର ବିଧାୟକ ଦଶପଲ୍ଲା ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ମିଟିଂର ଅଧ୍ୟକ୍ଷତା କରୁଥିଲେ ଜ଼ିଲ୍ଲା ପରିଷଦର ଚେୟାରମ୍ୟାନ୍ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ସବୁ ବିଭାଗୀୟ ଅଧିକାରୀ ମାନେ ଥିଲେ। ସମସ୍ତଙ୍କ ସାଙ୍ଗରେ ଆଜି ଏଜେଣ୍ଡା ହିସାବରେ ବିଭିନ୍ନ ବିଭାଗର ଡିସ୍କସନ୍ ହେଇଛି, ଯେମିତିକି ବନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, MI ଆଉ କାଡ଼ା, ଏସବୁ RD, ଏସବୁ ଡିସ୍କସନ୍ ହେଇଛି। ଆଉ ଯେଉଁ ବିଭିନ୍ନ ମାନେ କାମ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଯାହା ହେବା କଥା, ଯେମିତିକି RDର ଯେମିତି ଏକ୍ଜାମ୍ପଲ୍ ଦେବି କି କିଛି ରୋଡ଼ର ଡେଭଲପମେଣ୍ଟ ବଗେରା, ତାରି ଉପରେ ସେ ରିଭ୍ୟୁ କରିଛନ୍ତି, ତାରି ଉପରେ ଡିସ୍କସନ୍ ହେଇଛି। ଆଉ ବିଭାଗୀୟ ଅଧିକାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେଉଁ ଆଜି ନିଷ୍ପତ୍ତି ହେଇଛି ତାକୁ ତ୍ୱରାନ୍ୱିତ କରିବେ, ସେ ପ୍ରୋଜେକ୍ଟଟାକୁ ଶୀଘ୍ର ସାରିବେ। ଆଜି ମାନେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ମିଟିଂରେ ସେମାନେ ଯେତେବେଳେ ବି ଆସିବେ, ସବୁ ତଥ୍ୟ ଧରିକି ଆସିବେ ଆଉ ଯେକୌଣସି ପ୍ରଶ୍ନ ଯଦି ତାଙ୍କୁ ଅନରେବଲ୍ ମେମ୍ବର କିଏ ପଚାରୁଛନ୍ତି, ତାର ଉତ୍ତର ସେ ଠିକ୍ ଭାବରେ ଦେବା କଥା। ତା ଛଡ଼ା ମେନ୍ ଆମର ରହୁଛି କି ଯେଉଁ ବି କାମ ମାନେ ମେନ୍ ଯାହାରି ଉପରେ ପ୍ରଶ୍ନ ହେଉଛି, ତାକୁ ଏକ୍ସପେଡାଇଟ୍ କରିକି ତାକୁ ପ୍ରାୟୋରିଟି ଦେଇକି ସେ କାମକୁ ସାରିବା କଥା।